ଫ୍ରେଣ୍ଡସ୍, ଆଉ ଗୋଟେ ମୋର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସାଇ ଭାଇ ଘରକୁ ଯିମି, ସରପ୍ରାଇଜ୍ ଦେମି। ସାଇ ଭାଇ ଘରକୁ କେବେ ଯାଇନାହିଁ। ତାଙ୍କର ତ ଦିଦି ସବୁ ସ୍କୁଲ ପଳେଇଥିବେ, କେହି ନଥିବେ। ମୁଁ ଦେଖିବା ଯାଏ ସାଇ ଭାଇ ଘରକୁ, କ'ଣ କରୁଛନ୍ତି ଦେଖିବା, ଆଉ ସରପ୍ରାଇଜ୍ଟା ଦେମି, କିନ୍ତୁ ସେ ଯେମିତି ନ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଯାଉଛି ତାଙ୍କ ଘରକୁ, କେହି ତ ନାହାନ୍ତି ତାଙ୍କର, କିନ୍ତୁ ଗାର୍ଡ଼େନଟା ପୁରା ବୋବାଲ କରୁଛନ୍ତି ସାଇ ଭାଇଙ୍କର। ପୁରା ଗାର୍ଡ଼େନ ପୁରା ଅଲଗା ଗାର୍ଡ଼େନଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଯାଉ, ତାଙ୍କର ତ କେହି ନାହାନ୍ତି। ଦେଖେ, କଲିଂ ବେଲ୍ଟା ମାରେ, କିଏ ଅଛନ୍ତି କି ନାହିଁ ଜଣାପଡ଼ିବ। ଗାର୍ଡ଼େନଟା ଦେଖିପାରୁଥିବେ। କଲିଂ ବେଲ୍ ତ ମାରିନି, ଦେଖେ କାହିଁ ତାର କେହି ନାହାନ୍ତି। ଆଉ ଥରେ ମାରେ, ଟିକେ ଟ୍ରାଏ କରେ। ଫ୍ରେଣ୍ଡସ୍, ସାଇ ଭାଇ ତାଙ୍କ ଘରକୁ ଆସିଛି, ଆଉ ଆସିନଥିନି ଆଉ ତ ମୋର କେହି ନାହାନ୍ତି।
ନା, ଦେଇ ସ୍କୁଲ ପଳେଇଲେ, ଭାଇ ବି ପଳେଇଲେ, ଅଫିସ ପଳେଇଲେ, ବାପା ଖାଇକି ଶୋଇଛନ୍ତି।
ନା, ମୁଁ ଗୋଟେ ସରପ୍ରାଇଜର ମୁଁ ଆସିଥିଲି।
ତିକି ଆଇଛୁ ନା କଣ? ଛତା ଆଣିଥିଲୁ ନା?
ହଁ, ଛତା ଆଣିଛି, ରଖିଛି। ସାଇ ଭାଇ, ଆଜି ତମେ କ'ଣ ଖାଇସାରିଲ ନା ଖାଇନ?
ନାଇଁ ବେ, ଦେଇ ଖାଇକି ରୋଷେଇ କରିକି ଖାଇକି ପୁଅକୁ ନେଇକି ପଳେଇଲା ଭଣଜାକୁ। ଆଉ ହଉଛି ବାପା ଯାଇଥିଲେ ବିଲ ଆଡ଼େ, ଆସିକି ତାଙ୍କୁ ଭାତ ଦେଲି, ଖାଇଲେ। ଖାଇକି ବେଲା କଂସା ଧୋଇକି ସଫା କରିକି କିଚେନଟା, ଏଇ ଜଷ୍ଟ କମ୍ପ୍ୟୁଟରଟା ଅନ୍ କରୁଥିଲି, ସେ ଯୋଉ ଭିଡ଼ିଓଟା ଦେଇଥିଲି ଯୋଉ ଏଡିଟ୍ କରିବା ପାଇଁ, ସେଇଟା ଜଷ୍ଟ ଏଡିଟ୍ କରିଥାନ୍ତୁ ତ କଲିଂ ବେଲଟା ମାଇଲୁ ଆଉ।
ନା, ମୁଁ ଗୋଟେ ସରପ୍ରାଇଜର ମୁଁ ଘରେ ଥିନି, କେବେ ଆସିନଥିନି।
ଭଲ କରୁ, କିଛି ଅସୁବିଧା।
ଫାର୍ଷ୍ଟ ଟାଇମ୍ ପାଇଁ ତମ ଘରକୁ ଆସିଥିନି, ଆଉ ମୁଁ ଦେଖିବା ତମେ କ'ଣ କରୁଛ କ'ଣ ନାହିଁ, ସେଥିପାଇଁ ତମ କଲିଂ ବେଲ୍ ମାରିଲି ତମେ।
ଖାଇକି ନା ଖାଇବୁ?
ହଁ, ମୁଁ ଖାଇକି ଆସିଛି। ନା, ଖାଇକି ଆସିଛି। ଆଉ ସାଇ ଭାଇ, ଆଇନି ଏତେ ବାଟରୁ, ତମ ଘର ଟିକେ ଦେଖେଇବନି ନା ବୁଲେଇକି?
ତୁ ଘରେ ଅଛୁ, ଆଉ କ'ଣ ଦେଖ?
ନା, ଟିକେ ଦେଖିଥାନ୍ତି ତମ ସବୁ କୋଉ ଭଳିଆ କ'ଣ ସିଷ୍ଟମଟା କରୁଛ। ଏଇଟା ତ ତମ ମଝି ହଲ ବସିଛି।
ହଉ ଆ, ଆଉ ଦେଖିବା, ଆଉ କହିଲୁନି ଏଥର ଆଉ ଆ। ଏଇଟା।
ସେପଟଟା ଯୋଉ ଆଇନି, ସେଇଟା ଫାଷ୍ଟ ଦୁଆର ମୁହଁ ନା?
ଏଇଟା ହେଲା ଆଗ ପଟଟା।
ଏଇଟା?
ଏଇଠି ମୋର ରିଲ୍ ପଏଣ୍ଟ।
ଏଇଟା ନା?
ଏଇଠି ମୁଁ ରିଲ୍ କରେ ନା, ଏଇଠି ଏମିତି ଧରିକି ଏମିତି ରିଲ୍ କରେ। ଆଉ ଏଇ ମୋ ଝୁଲା, ଏଇଟା ମିରରଟା ଆଉ।
ଓଃ, ମିରରଟା କ'ଣ ଲାଗୁଛି ମୁଁ।
ହାଁ, ଆଉ ଏଇଟା ହେଲା, ଏଇଟା ଏଇପଟିକା।
ସାଇ ସବୁ ଘର ସବୁ ଦେଖାଯାଉଛି। ଏଇଟା ଏପଟଟା ତମ ଫ୍ରଣ୍ଟ ଇଏଟା ନା ଗାର୍ଡେନଟା?
ଯେତେବେଳେ ଫର୍ଚୁନରଟା କିଣିବି, ଏଇଠି ରଖିବି।
ଏଇ ଜାଗାରେ?
ଏଇଠି। ଏଇଟା ହେଲା ଆଗ ପଟା, ସେପଟେ ଯୋଉ ପଶିଥିଲୁ ସେଠି।
ହଁ, ସେପଟଟା ମୁଁ ପଶିଥିଲି, ଏଣ୍ଟ୍ରି ମାରିଥିଲି, ହଁ।
ଏଟା ହେଲା ଆମର, ଏଇଟା ହେଲା ଆକ୍ଚୁଆଲି ଏପଟେ ପୂର୍ବଟା ନା। ଏଇଟା ହେଲା ଘରର ଆକ୍ଚୁଆଲି ମେନ୍ ଏଇଟା। ଏଇଠି ମୁଁ ରଜକୁ ଏଇଠି ମାରିଥାନ୍ତି ଫଟୋ।
ହୁଁ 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 ହୁଁ
ଏଇ ଯୋଉ ଗଛ, ଏଇ ଯୋଉ ଲଗା ହେଇଛି, ଏଇ ଯୋଉ ନଡ଼ିଆ ଗଛ ଲଗା ହେଇଥିଲା, ଇଏ 4 ବର୍ଷର ଏଇ ଗଛ ଏଇ ସବୁ ଯେତିକି ସବୁ ଦେଖୁଛୁ, ସବୁ 4 ବର୍ଷର ଗଛ। ଏଇଟା ଦେଖ, 6 ମାସ ଲଗା ହେଇଛି। ଏଇ ଗଛଟା ଆଣିଥିଲି କୋଉଠି, ଖଇରାରୁ ଆଣିଥିଲି।
କୋଉ ଗଛଟା? ଏଇ ଯୋଉ ଗଛଟା?
ଏଇ ଗଛଟା 6 ମାସର ଏଇ ଗଛଟା ଏଇଟା ହେଇଛି। ଏଇଟା ଆଗରୁ ଅଣା ହେଇଥିଲା, ଏଇଠି ଗୋଟେ ଲଗା ହେଇଥିଲା। ଷଣ୍ଢ କେତେ ରାତିରେ ପଶିକି ତାକୁ ଭାଙ୍ଗି ଦେଇଛି।
ଷଣ୍ଢ ଏ ଗାଁ ଗଲେ ସେଟା ହବ, ଆଉ ସେଟା କହିନେ।
ଗେଟ୍ଟା ଯୋଉ ହେଇନା, ଏଇ ଯୋଉ ଗେଟ୍ଟା କରାହଉଛି, ଦେଖା ହଉଛି ନା ଗେଟ୍ଟା?
ହୁଁ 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 ହଁ, ଗେଟ୍ ଦେଖା ହଉଛି।
ସେ ଗେଟ୍ଟା ଅର୍ଡର ଦିଆ ହେଇଛି, ସେଟା ବାକି ବନଉଛି ତାକୁ, ସେଟା 2-3 ମାସ ଲାଗିବ।
ଏଇଟା ଆମର ବାହାର ପଏଣ୍ଟଟା ସବୁ ଦେଖେଇଲେ, ଭିତର ପଏଣ୍ଟଟା କ'ଣ ତାଙ୍କର ଦେଖିବାକୁ ପଡ଼ିବ। ଏଇଟା ନା, ସେଉ ଫେଉ କିଛି ଖାଇମିନି।
କଣ ସେଉ ଗୋଟେ ଖାଉ?
ଏଇଟା ତମ ଡାଇନିଂ ବୋଧେ?
ହଁ, ଏଇଠି ମୁଁ ଖାଏ।
ସେପଟଟା ତାଙ୍କ ଠାକୁର ଘର।
ଯୋଉ ରେଟ୍ର ଗାଡି ଚଲା ହଉଛି, ଗୋଡ ହାତ ବଥା ହେଇଯାଉଛି ବସିକି ବି ଖାଇ।
ତମ କିଚେନଟା କୋଉ ପଟରେ ରହିଲା?
କିଚେନଟା ଏଇପଟେ।
ବେ କିଚେନ ବାବା, ପୁରା ସଜେଇଛନ୍ତି ଡେକୋରେସନ ଭଳିଆ।
ଏସବୁ ଏଇଟା ମୁଁ ଆଣିଥିଲି। ଫ୍ୟାମିଲି କିଚେନ ଫ୍ୟାମିଲି ଏଇଟା ଚିମିନି ଭାଇ ଆଣି ଲଗେଇଥିଲା।
ଏପଟେ ତାଙ୍କ kitchen। କିଚେନ ରୁମ୍, ହଁ।
ମୋ ରୁମ୍।
ତମ ରୁମଟା କାଇଁ?
ମୋ ରୁମ୍ ଏଇଟା।
ତମ ଏତେ ବାଟ ଆଇନି, ତମ ରୁମଟା ଦେଖିମିନି ନା?
ଏଇଟା ହେଲା ମୋ ରୁମ୍। ଡ୍ରେସ୍ ବି ପଡ଼ିଛି। ଯୋଉ
କିନ୍ତୁ ତମ ସବୁ ଡିଜାଇନ, ଯୋଉ ଡେକୋରେସନ ଗୁଡ଼ା କିନ୍ତୁ ସଜଉଛି କିଏ, ତମେ ନା ତମ କାବିର ଦେଇ ହେରିକା? ଏଇ ଯୋଉ ସଜଉଛ ପୁରା ଘରଟା ପୁରା।
ଏ ସବୁ ମିଶିକି। ଏଇଟା ହେଲା ଆମ ଥାକ। ଏଇଠି ମରା ହେଇଥିଲା ଶିବ ଇଏଟା। ଯୋଉଦିନ ମୋର ଜେଟିଟା ହେଲାନି, ମୁଁ ଏଟାକୁ ଫାଡ଼ିଦେଲି। ମତେ ରାଗ ଆଣିଲା, ମୁଁ ହେଲାନି କଣ ପାଇଁ। ବାକି ପୁଣି ଥରେ ପୁଣି ଲଗେଇଥିଲି, ଯୋଉ ଇଏ ଆଦି ୟୋଗା ଯୋଉ ଫଟୋଟା, ସେଇଟା ଲଗେଇଥିଲି। ଆଉ ଏଇଟା ସବୁ ଭାଇ ଦିଏ, ଯାହା ସବୁ ବସରେ ପଠାଏ ସବୁ ବହି, ଏ ସବୁ କରେଣ୍ଟ ଆଫେୟାର ସବୁ ଏଇଟା ଦିଏ। ଏଇଟା ମୁଁ ଉଠେଇଥିଲି +3 ଫାଷ୍ଟ।
ଦେଖିଆ।
ଏଇ ଫଟୋଟା।
ଏ ଡ୍ରେସଟା କୋଉଠି ଗୋଟେ କୋଉ ପଲିସି ମେସ୍।
ଏଇଟା ତମେ?
ହଁ, ମୁଁ ପା ଏଟା ଚିହ୍ନି।
ମୁଁ ଜାଣିପାରୁନି।
ମୋ ଫେସ୍ ବହୁତ ଚେଞ୍ଜ ହୁଏ, ବର୍ଷ ବର୍ଷ ମୁଁ ଚେଞ୍ଜ କରିଦେବି।
ସାଇ, ଏଇଟା ତମର ମଝି ହଲ୍ଟା ନା?
ହଁ, ଏଇଟା ମଝି।
ପୁରା ଡେକୋରେସନଟା ପୁରା ଅଲଗା ଲେବୁଲର ସଜେଇଛ।
ଏଇଟା ମୁଁ ମଗେଇଥିଲି ଘରେ ଯେବେ ଷ୍ଟାର୍ଟିଂ ହେଇଥିଲା ଘର। 6 ବର୍ଷ ହବ। ଏଇଟା ମୁଁ ମଗେଇଥିଲି। ମଗେଇଲା ପରେ ଭାଇ ତାକୁ, ଏ ସବୁ ଭାଇ ଡିଜାଇନ ମୋର, ସିଏ ଜେଇ ଲୋକ ନା।
ହୁଁ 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 ଦେଖିପାରୁଥିବେ friends,
ସେଇ ସବୁ ସିଏ family ଏଇ ଯୋଉ ଆଦି ୟୋଗା, ଏଇଟା ମୁଁ ମଗେଇଥିଲି। ଆଦି ୟୋଗା ଏଇଭଳିଆ ଯୋଉ ଛୋଟଟା ସେଇଟା। ଏଇଟା ହେଲା ଫ୍ୟାମିଲି ବାଲା ଦେଖିବ। ଇଏ ମୁଁ।
ଏଇଟା ତମର ସବୁ
ହେଲା, ଇଏ ମୋ ଭାଇ, ଇଏ ମୋ ଦାଦାଙ୍କ ପୁଅ, ମାନେ ମୋ ଦାଦାଙ୍କ ପୁଅ, ଇଏ ଦାଦା ଝିଅ, ଇଏ ମୋ ବଡ଼ ଦେଇ ଝୁନ ଦେଇ, ଇଏ ତ ବଡ଼ ଦିଦି ସାଙ୍ଗ। ଆଉ ଏଇଟା ତ ଆମର ସବୁ ଛଅ ଭାଇ ଭଉଣୀ ଆଉ ବାପା, ଏ ଦାଦା ଖୁଡ଼ି, ଏ ଦେଉନ ଦେଇ, ସୌମ୍ୟ, ଇଏ ପ୍ରଦୀପ ଭାଇ, ସେ ବଡ଼ ଦେଇ, ସବା ବଡ଼ ଦେଇ ଭାଇ ହେଇଛି ହଁ ନା। ଏଇଠି ଗଲା, ଆଉ ଏଇଠି ବାପା ବୋଉ, ଆଉ ଏପଟ ଆଉ ଏତିକି। ଏଇଟା ସବୁ ମୁଁ ସବୁ ମଗେଇଥିଲି।
ଏ ଯୋଉ ଉପରେ ଡେକୋରେସନଟା କିଏ ସଜେଇଥିଲା?
ଏଟା ମୁଁ ମଗେଇଥିଲି, ବାକି ଏଟା ସବୁ କାବିର ଦେଇ ସଜାଡ଼ି ଦେଇଥିଲା।
ସେଟା ଗୋଟେ ବେଡରୁମ୍?
ହଁ, ଆଉ ଏଇଟା ହେଲା।
କେତେଟା ବେଡରୁମ୍? ଗୋଟେ, ଦିଟା।
ବେଡରୁମ୍ ହେଲା ଏକ, ଦୁଇ, ଏଠି ଗୋଟେ ରୁମ୍ ଏଟା, ବାକି ଏଟା ଖୋଲା ହଉନି, ଏଠି ଜିନିଷ।
ହୁଁ ହୁଁ
ଏଟା ଗୋଟେ ରୁମ୍।
ହୁଁ ହୁଁ
ଏଟା ଗୋଟେ ରୁମ୍, ଏଟା ଦିଦି ରୁମ୍।
ଏପଟଟା କ'ଣ ଅଛି ଆମର?
କୋଉଠି?
ଏପଟଟା?
ଏପଟଟା ଏଇଟା ହେଲା ବାଥରୁମ୍ ସାଇଡଟା।
ଏଇଟା?
ଏଇଟା ହେଲା ବାଥରୁମ୍।
ଏଟା ଗୋଟେ ଗାଁ ରହିବ ଏଇ ବାଥରୁମଟାର। ସତ କଥା। ଏପଟଟା ଦୁଆର ମୁହଁଟା?
ଏପଟଟା ହେଲା
ଗୋଟେ ଦୁଆର ବ୍ୟାକ୍ ସାଇଡ୍। ଏଇଟା ସାଇଆଙ୍କର ତାର ବ୍ୟାକ୍ ସାଇଡ୍ଟା ଦେଖ। ଏଇଟା ତାଙ୍କର ହେଲା ବାଡ଼ି ସବୁ।
ସବୁ ଏଇଟା।
ତାଙ୍କର ଏଇଠି ସବୁ ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ତାଙ୍କ ବାଡ଼ି ସବୁ ବ୍ୟାକ୍ ସାଇଡ୍।
ବାପା ସାଙ୍ଗରେ ମିଶିକି ସବୁ ଗଛ ଫଛ ଲଗା ହୁଏ ଏଇଠି, ବାଇଗଣ ଫାଇଗଣ, ଭେଣ୍ଡି ଫେଣ୍ଡି ଆଉ ଜହ୍ନି ଲଗା ହେଇଛି। ଏଇଟା ତ ହଉନାହିଁ, ମେଘ ତ ହଉଛି।
ସାଇ, ତମେ ଯୋଉ ଏଡିଟ୍ ଯୋଉ କରୁଛ ମୋବାଇଲ ଯୋଉ ଲାପ୍ କମ୍ପ୍ୟୁଟରରେ, ସେଇ ରୁମଟା ତ କାହିଁ ମୁଁ ଦେଖିପାରିଲିନି।
ସେଟା ସିକ୍ରେଟ ରୁମ୍।
ସିକ୍ରେଟ ଓରା ଏଇଟା।
ଏଇଟା ଏଇଠି ସବୁ ଲାପଟପ୍ ଲାଗିବ, ଏଇଠି ସବୁ ଖାଟ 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 ଖାଟ। ସେଟା ରାତି 1:23ରେ ମୁଁ ସେ ଯୋଉ ଡିଜେ ମିକ୍ସରଟା ପକେଇ ଯୋଉ ଭିଡ଼ିଓଟା, ମତେ 1:23ରେ ମୁଁ ଅପଲୋଡ କଲି ହ୍ୱାଟ୍ସଆପରେ ସେଟା ବି।
ହଁ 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 ବର୍ତ୍ତମାନ ସେ ତମ ଟ୍ରେଣ୍ଡିଂରେ ଚାଲିଛ। ଏଇଟା ତମ ହେଲା ଏଡିଟିଂ ଇଏଟା।
କଥା ନାହିଁ, ବାକି ଗୋଟେ ଜିନିଷ ହେଲା କନସିଷ୍ଟେନ୍ସି, ସବୁ ଜିନିଷ ରହିଲେ ହବ।
ଏସବୁ ତମ ଭାଇ ପଢୁଛନ୍ତି ବୋଧେ?
ଏଇଟା ମୋର ବି କିଛି ବହି ଅଛି, ଭାଇର ବି କିଛି ଇଞ୍ଜିନିୟରିଂ ବହି ଅଛି, ଖାତା ବହି ସବୁ ଅଛି ହେଲା।
ଏଇଟା ତମ ଭାଇଙ୍କ ରୁମ୍ ଆଉ?
ହଁ, ଏ ଯୋଉ ଲେଖା ହେଇଛି ଦେଖି, ମୋଟିଭେସନାଲ ସେ ଦିଏ, believe, dream, hope, try.
Try.
ସବୁବେଳେ ବିଲିଭ ରଖିବ ନିଜ ଉପରେ।
ସାଇ, ତମ ପଢା ରୁମଟା କୋଉଟା?
ପଢା ରୁମ୍ କଣ, କେହି ତ ରହୁନାହାନ୍ତି। ମୁଁ ଏଠି ଅଧଘଣ୍ଟା, ସେଠି ଅଧଘଣ୍ଟା, ଏମିତି ଯେତେବେଳେ ଯୋଉଠି ଇଚ୍ଛା ହୁଏ ସେଠି ଶୋଇପଡେ।
ଏଇଠି କ'ଣ ସବୁବେଳେ ଶୁଆଶୁଇ କରୁଛ ଆଉ? ଏଇଟା ହେଲା ତାଙ୍କ ରୁମ୍?
ଏଇଟା ହେଲା ଆକ୍ଚୁଆଲି ଗେଷ୍ଟ ରୁମ୍।
ଏଇଟା?
ଶୁଏ, ବାକି ଏଇଟା ଯେହେତୁ ଏସିଟା ଲାଗିଛି, ଆଉ ଏସିଟା କାହିଁ ଖାଲିଟା ଇଏ ହବ, ସେଇଥିପାଇଁ ମୁଁ ଏଇଠି ଏସିଟା ଅନ୍ କରିକି ଲଗେଇକି ଶୁଏ। ଆଉ ଏଇଠି ସବୁ ଲେଖା ଲେଖି ହୁଏ, ଏଇଠି ସବୁ ବହି ଫହି ଅଛି, ଏଇ ସବୁ ଲେଖା।
କେତେ ପଢୁଛ ଏବେ, ତମର ବହି ଯେତିକି ଗୋଟେ ରୁମ୍ ଫୁଲ୍ ହେଇଯିବ, ସତ କଥା।
ନା ନା, କାମ ଅଛି ନା। ହଉଛି ଲେସନ ପ୍ଲାନ୍ ଆଣିଥିଲି ଏଥର ବିଏଡ ର, ଭଦ୍ରକରୁ ଯୋଉ ପୁସ୍ତକ ମହଲରୁ, ଏସବୁ ଲେଖା ହବ। ଆହୁରି ଦିଟା ତିନିଟା ଲେଖିଛି, ଆହୁରି ଦି ତିନିଟା ଲେଖା ହବ, 20ଟା 20ଟା ଲେଖା ହବ ନା। ତାପରେ କେସିଏମ୍ ସ୍କୁଲ ଏଟା ପୁଣି ଗୋଟେ ଗୋଟେ ସବୁ କ୍ଲାସ୍ ପୁଣି କରାହବ ଗୋଟେ ସବୁ। ବାକି ଦେଖିବା, ସାଇନ୍ ମାରିଦେଲେ ସରସ ସାର୍ ତ ବଢିଆ ହବ, କିଛି ଅସୁବିଧା ନାହିଁ।
ସାଇ ଭାଇଙ୍କର ହାଁ।
ଛାତକୁ ଦେଖିବ, ଭିଉ ଅଲଗା।
ଛାତରେ?
ବାରିପଦା, ଭୁବନେଶ୍ୱର ସେ ଭିଉ ମିଳିବ।
ଦେଖିବା ଫାଷ୍ଟ ଟାଇମ୍।
ଘଣ୍ଟା ଘଣ୍ଟା ସେଠି ଠିଆ ହବ। ବାକି
ସିଡ଼ିଓ ଦେଇ ଯାଉଛୁ। ବର୍ତ୍ତମାନ ବର୍ଷା ତ ହଉଛି ଫ୍ରେଣ୍ଡସ୍, ବର୍ଷା ହଉଛି ବର୍ତ୍ତମାନ। ଛାତ ଏଇ ହେଲା ଜନ୍ନତ।
ଛତା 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 ତୁ ମୋର ଦରକାର, ମୁଁ ଗାଧେଇବି।
ଏଇଟା ହେଲା ତାଙ୍କ
6 ମାସ ହବ ଏଇଟା, 3-4 ମାସ ହବ ଲଗା ହେଇଛି।
ଏଇଟା
ଏଇଟା 3 ୟୁନିଟ୍ର।
ସୋଲାର ଏଇଟା ଟୋଟାଲି?
ଖରା ଦିନର ହାଏଷ୍ଟ ପ୍ରଡ୍ୟୁସ କରିଛି 18 ୟୁନିଟ୍।
ଏଇଟା ନା?
18 ୟୁନିଟ୍।
ଏ ତମର ସତତା ଘର ଠାରୁ ଛାତଟା ପୁରା ଗୋଟେ କହି ଭୁବନେଶ୍ୱର, ସତ କଥା। ହଁ, ଭିଉଟା କ'ଣ ଲାଗୁଛି ମ, ମତେ ତ ଲାଗୁଛି ଭୁବନେଶ୍ୱର ଭଳିଆ ଲାଗୁଛି।
ଫଟୋ ମାରିବୁ।
ଏଇଠି ନା ଭିଉଟା ଅଲଗା ଲେବୁଲ ଲାଗୁଛି ବା। ଟିକେ ଘୁରି ଯାଉନି ଟିକେ।
ଟ୍ରାକ୍ଟର ହଳ ହଉଥିଲା। ଘର ପାଖକୁ ଦେଖା।
ପୁରା ଭଲ। ଏଇଟା ହେଲା ତାଙ୍କ ଛାତ ଉପର ଆଉ।
ଏଇ ଯେତେବେଳେ ଦରକାର ଦେଇକି ଆସିବା ପାଇଁ ଏଇଠି ଏଇ।
ଏଟା କି ଫୁଲ?
ଚମ୍ପା, ଚମ୍ପା।
ନାଗ ଚମ୍ପା?
ନା, ନାଗ ଚମ୍ପା ନୁହଁ, ଏଟା ଯୋଉ ନର୍ମାଲ ଚମ୍ପା।
ଏଇ ଫୁଲଟା ପୁରା ସ୍ମେଲଟା ଅଲଗା।
ଭାଇ, କିନ୍ତୁ ଛାତ ଉପରେ, ସେ ଘର ଭିତରେ ଯେତିକି ମୋତେ ଭିଉଟା ଭଲ ଲାଗିଲାନି, ଛାତ ଉପରେ ତା 100 ଗୁଣାର ଭିଉଟା ଅଲଗା ଲେବୁଲ ଲାଗିଲା।
ଆମ ଗାଁର ସମସ୍ତଙ୍କ ଚାଳ ଘର ଥିଲା, ସମସ୍ତେ ଭାଙ୍ଗିଦେଲେଣି, କିନ୍ତୁ ଆମେ ଏଇଟା ରଖିଛୁ। ଏଇଟା ଭାଙ୍ଗିତେ ଇଚ୍ଛା ହଉନି ନା, ଯେତିକି ଜିନିଷ ଏଠି ବାହାରିବ, ସେଇ ଜିନିଷ ରହିବା ପାଇଁ ଏଇ ଘରଟା କରାହେଇଛି। ଏଟା ଛାତ ପଡ଼ିଗଲେ କରାହବ। ହାଇକୋର୍ଟ ବିଲରୁ ରହୁଛନ୍ତି, ଏଠି ଦେଖାଯାଉଛି।
ବର୍ତ୍ତମାନ ଲାଷ୍ଟ ପଏଣ୍ଟ, ସାଇ ଭାଇ ଘରକୁ ଆସିକି ମୋତେ ଭଲ ଲାଗିଲା। ତାଙ୍କ ସବୁ ଯେତିକି ଯାହା ସବୁ ଦେଖିବା କଥା ଆପଣ ସବୁ ସେୟାର କଲି। ରହିଲୁ, ଜୟ ଜଗନ୍ନାଥ। କ'ଣ କହିବେ? କିଛି କହିବେ କି ଆଉ କିଛି?
ନାଇଁ, କିଛି ନାହିଁ। ସେ ବାକି ଆସିଲା, ଭଲ ଲାଗିଲା, କାହିଁକିନା ମୁଁ ଏକିଟିଆ ଘରେ ରହୁଛି, କେହି ନାହାନ୍ତି। ତାପରେ ଏକିଟିଆ ମଣିଷ ରହିବ ମାନେ ଟିକେ ଡିପ୍ ଡାଉନ୍, ଟିକେ ପାଗଳା ଭଳିଆ ଲାଗିବ। ଆଉ ସେଇଥିପାଇଁ ମୁଁ ଏଇ ଲାଇନ୍ଟା ତ ଅଛି, ଏଇ ସାଙ୍ଗେ ଇଏ ନ ଆସିଥିଲେ ଏଇ LG boom ଲଗେଇକି ଗୁଦ ଗୁଦ କରିକି ଏଠି ନାଚିଥାନ୍ତି। ଆଉ ଏକିଟିଆ ତ କେହି ନାହାନ୍ତି, ଆଉ କ'ଣ କରିବି? ଏଇ ହେଲା କଥା। ହଉ, ଦେଖା ହବ ଗୋଟେ ମନ୍ଦିର ବ୍ଲଗ୍ରେ ନେକ୍ସଟ। ବାଏ।